ପୁରୀରେ ପୁଣି ଆରମ୍ଭ ହେଲା ଉଚ୍ଛେଦ ପ୍ରକ୍ରିୟା। 4 ଦିନ ବନ୍ଦ ରହିବା ପରେ ଆଜି ପୁଣି ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ଭଙ୍ଗାଯାଉଛି ଏମ୍ଆର୍ ମଠରେ ଥିବା ଅବଶିଷ୍ଟ ଦୋକାନ ଘର। କଡ଼ା ସୁରକ୍ଷା ଭିତରେ ଉଚ୍ଛେଦ କାର୍ଯ୍ୟ ଚାଲିଛି। ତେବେ ଉଚ୍ଛେଦ ସ୍ଥଳରେ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଛି। ରବିବାର ଛୁଟି ଦିନ ଏବଂ ସୋମବାର ଗଣେଶ ପୂଜା ପଡ଼ିଥିବାରୁ ଉଚ୍ଛେଦ କାର୍ଯ୍ୟକୁ ବନ୍ଦ ରଖିଥିଲା ପ୍ରଶାସନ। ମଙ୍ଗଳବାର ଦିନ ଆରମ୍ଭ ହୋଇଥିଲା ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରି ବୁଲଡୋଜର ଆଗରେ ବିଭିନ୍ନ ମଠର ସାଧୁସନ୍ଥ ବସିଥିଲେ, ଯାହାଫଳରେ ଉଚ୍ଛେଦ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ପରିସ୍ଥିତିକୁ ଆଖି ଆଗରେ ରଖି ଗତକାଲି ସର୍ବଦଳୀୟ କମିଟି ସହ ଆଲୋଚନା କରିଥିଲା ଜିଲ୍ଲା ପ୍ରଶାସନ। କିନ୍ତୁ ଏହି ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ମନ୍ଦିରର 75 ମିଟର ଭିତରେ ଥିବା ଦୋକାନ ଘର ଏବଂ ଅସୁରକ୍ଷିତ କୋଠାକୁ ଭଙ୍ଗାଯିବ ବୋଲି କହିଥିଲେ ଜିଲ୍ଲାପାଳ। ତେବେ ମଠର ଗାଦି ଏବଂ ମୁଖ୍ୟ ମନ୍ଦିରକୁ ଉଚ୍ଛେଦ କରାଯିବ ନାହିଁ। 4 ଦିନ ବନ୍ଦ ରହିବା ପରେ ପୁଣି ଥରେ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା ଏବଂ ଏମ୍ଆର୍ ମଠର ଅବଶିଷ୍ଟ ଦୋକାନ ଘରଗୁଡ଼ିକୁ ଆଜି ଭଙ୍ଗାଯାଉଛି। ପୁରୀର ବଡ଼ ଆଖଡ଼ା ମଠକୁ ମଧ୍ୟ ଭଙ୍ଗାଯିବ ବୋଲି ଯେତେବେଳେ ଖବର ରହିଥିଲା ଏବଂ ଯେତେବେଳେ ପ୍ରଶାସନ ବା ଭଙ୍ଗାଯିବା ପାଇଁ ସେମାନେ ସମସ୍ତେ ପହଞ୍ଚିଥିଲେ ଅଧିକାରୀମାନେ, ସେତେବେଳେ ଏହାକୁ ବିରୋଧ କରିଥିଲେ ବଡ଼ ଆଖଡ଼ା ମଠର ସାଧୁସନ୍ଥମାନେ। ଏନେଇ ବହୁ ମଠର ମହନ୍ତମାନେ ମଧ୍ୟ ଏକଜୁଟ ହୋଇଥିବା ନେଇ କୁହାଯାଉଥିଲା ଏବଂ ତାପରେ ଏସବୁ ବିରୋଧ ପରେ ଗତକାଲି ଏକ ସର୍ବଦଳୀୟ କମିଟି ଗଠନ କରାଯାଇଥିଲା, ଯେଉଁଥିରେ ମଠର ମହନ୍ତ, ଆଇନଜୀବୀ, କିଛି ସାମାଜିକ କର୍ମୀ, ସାଧାରଣ ଲୋକ, ସେବାୟତ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଜିଲ୍ଲା ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଥିଲା, କିନ୍ତୁ ଏହି ବୈଠକରୁ କୌଣସି ନିଷ୍କର୍ଷ ବାହାରି ନଥିଲା ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲାପାଳ କହିଥିଲେ ଯେ ଯେଉଁଭଳି ଭାବରେ ନିଷ୍ପତ୍ତି ରହିଛି ଯେ ବିପଦ ସଂକୁଳ ଅବସ୍ଥାରେ ଥିବା ଗୃହଗୁଡ଼ିକ ବା ମଠଗୁଡ଼ିକ ଏବଂ ଶ୍ରୀମନ୍ଦିର ମେଘନାଦ ପାଚେରୀରୁ 75 ମିଟର ପର୍ଯ୍ୟନ୍ତ ଯେଉଁ ବି ଗୃହ ରହିଛି ତାକୁ ଭଙ୍ଗାଯିବ ଏବଂ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ଏ ସମସ୍ତ ଘଟଣା ଭିତରେ ଆଜି ଏମ୍ଆର୍ ମଠର ଅବଶିଷ୍ଟ ଦୋକାନ ଘରକୁ ଭଙ୍ଗାଯାଉଛି ଏବଂ ଏହାରି ଭିତରେ ଯାହା ଗତକାଲି ଜିଲ୍ଲାପାଳ ମଧ୍ୟ କହିଥିଲେ ଯେ ମଠ ଭଙ୍ଗାଯିବ, ଦୋକାନ ଘର ଭଙ୍ଗାଯିବ, କିନ୍ତୁ ମଠର ଗାଦି ଏବଂ ମୁଖ୍ୟ ମନ୍ଦିରକୁ ଉଚ୍ଛେଦ କରାଯିବ ନାହିଁ। ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଉଚ୍ଛେଦ କାର୍ଯ୍ୟ କେତେ ଆଗେଇଛି ଏବଂ ଅନ୍ୟ ପକ୍ଷରେ ବଡ଼ ଆଖଡ଼ା ମଠକୁ ନେଇ ଯେଉଁଭଳି ଭାବରେ ବିରୋଧ ଦେଖିବାକୁ ମିଳିଥିଲା, ପରବର୍ତ୍ତୀ ସମୟରେ ଆଲୋଚନା କରିଥିଲେ କିନ୍ତୁ ନିଷ୍କର୍ଷ ବାହାରି ନଥିଲା, ତ ପରବର୍ତ୍ତୀ ସମୟରେ ତାକୁ ଭଙ୍ଗାଯିବ ନା ନାହିଁ, ଏନେଇ କ'ଣ ସୂଚନା ରହୁଛି?
ନିହାତି ଭାବେ ଦେଖନ୍ତୁ, କହିପାରିବା ଯେହେତୁ ଆଜି ଯେଉଁ 4 ଦିନ ପରେ ଆଜି ଉଚ୍ଛେଦ କାର୍ଯ୍ୟ ପ୍ରଶାସନର ଜାରି ରହିଛି। ଆଜି ଯେଉଁ ଏମ୍ଆର୍ ମଠ ଯେଉଁ ଅବଶିଷ୍ଟାଂଶ ଦୋକାନ ଘର ଥିଲା, ପ୍ରାୟତଃ କହିପାରିବା ଜୁଏଲାରୀ ସପ୍ ଚାରୋଟି ଏବଂ ଦୁଇଟି ଥିଲା ଯେଉଁ ଖଜା ଦୋକାନ ଥିଲା, ତାକୁ ଉଚ୍ଛେଦ କରାଯାଇଛି। ଏବଂ ଅନ୍ୟପଟେ କହିବା ଯେଉଁ ବଡ଼ ଆଖଡ଼ା କୋଠ ମଠ କଥା କୁହାଯାଉଛି, ତାହା ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳେ ତାକୁ ବିରୋଧାଭାସ ଦେଖିବାକୁ ପ୍ରଶାସନ ପକ୍ଷରୁ। ଏବଂ ଆଜି ମଧ୍ୟ ଯେ କି ଯେଉଁ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ଯେଉଁ ମୁଖ୍ୟ ତାଙ୍କ ପ୍ରବକ୍ତା, ଜାତୀୟ ପ୍ରବକ୍ତା ଯେ ସମ୍ବିତ ପାତ୍ର, ସିଏ ମଧ୍ୟ ଆଜି ବଡ଼ ଆଖଡ଼ା ମଠ ଭିଜିଟ୍ କରିଛନ୍ତି। ମୋ ସହିତ ବିଧାୟକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଦେଖୁଛନ୍ତି?
ସବୁ ତ କହିଲେ, ସନ୍ଦୀପ ଭାଇ କହିଲେ, ମୁଁ ବି କହିଲି, ଆମର ବିରୋଧ ନାହିଁ, ବିକାଶକୁ ବିରୋଧ ନାହିଁ, କିନ୍ତୁ ଏ ଯେଉଁ ସିଷ୍ଟମ୍, ଯେଉଁ we ଚାଲିଛି ରାସ୍ତାରେ, ସେଇଟାକୁ ଆମେ ବିରୋଧ କରୁଛୁ। ପ୍ରପର ଭାବରେ ବ୍ୟବସାୟୀମାନଙ୍କୁ ଡାକିକିରି, ମଠ ମହନ୍ତମାନଙ୍କୁ ଡାକିକିରି କଥାବାର୍ତ୍ତା କରି କରନ୍ତୁ। ତାଙ୍କର ଯେଉଁ ବ୍ଲୁ ପ୍ରିଣ୍ଟଟା, ମୋର ମତ ଏଇଟା, ବ୍ଲୁ ପ୍ରିଣ୍ଟଟା ଯେଉଁ କରିଛନ୍ତି ସେଇଟାକୁ ସାର୍ବଜନୀନ କରିଦିଆଯାଉ, ତାପରେ ଆମେ ଭିତରକୁ ଯିବା, ଏଇଟା ଭୁଲ ହେଲା କି ଏଇଟା ଠିକ୍ ହେଲା। ଆଗ ଯେଉଁଟା ପୁରୀ ପାଇଁକା ବ୍ଲୁ ପ୍ରିଣ୍ଟ କରାହେଇଛି ତାକୁ ସାର୍ବଜନୀନ କଲା ପରେ ସେ ତୁମେ ଜାଣିବ କି ମୁଁ ଜାଣିବି କି ଆଉ କିଏ ଜାଣିବ? ସେଇଟା ସାର୍ବଜନୀନ କଲାଗଲା ପରେ।
ପ୍ରାଥମିକ ଦାବି ରହୁଛି ଥଇଥାନ କରାଯାଏ, ତାପରେ ଉଚ୍ଛେଦ।
ସେଇଟା ଆଗ ବ୍ଲୁ ପ୍ରିଣ୍ଟଟା ସାର୍ବଜନୀନ କରନ୍ତୁ, ଆମେ ଜାଣିବା ଦୋକାନ ଏଇଠି ଯିବେ ସେଇଠି ବସିବେ, ମଠ ଏଇଠି ଗଲା ସେଇଠି ରହିବେ, କି ଆଉ କିଏ ଉଠା ଦୋକାନ ସେଇଠିକି ଯିବେ। ଯେଉଁ ବ୍ଲୁ ପ୍ରିଣ୍ଟ ଅଛି ତାକୁ ସାର୍ବଜନୀନ କଲା ପରେ ସିନା ଆମେ ଭିତରକୁ ଯିବା, ଏଇଟା ଭୁଲ ହେଲା, ଏଇଟା ଠିକ୍ ହେଲା, ପାର୍କିଂଟା ଏଠି କରନ୍ତୁ, ଦୋକାନୀ ଏଠି ବସନ୍ତୁ, ଏଇଟା ଏଠି କରନ୍ତୁ, ସେଇଟା ସେଠି କରନ୍ତୁ। ସେଇଟା ନ ଜାଣିଲେ ଯାଇକି ଆମେ କିଛି କହିପାରୁନୁ। ସେଇଟା ଆଗ ସେମାନେ ବ୍ଲୁ ପ୍ରିଣ୍ଟଟାକୁ ସାର୍ବଜନୀନ କରିଦିଅନ୍ତୁ, ତାପରେ ଆମେ ଭିତରକରେ ବସିବା।
ମଠ ମନ୍ଦିର ଉଚ୍ଛେଦକୁ ଆପଣମାନେ ବିରୋଧ କରିବେ?
ଶୁଣନ୍ତୁ ଆଜ୍ଞା, ମନ୍ଦିର ତ ସେ କେବେ କରି ଭାଙ୍ଗିବେନି। ସେ ତ ଏବେ କହୁଛନ୍ତି ମଠ ଭଙ୍ଗା ହେବନି। ଆମେ କେବଳ ତାଙ୍କର ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ କରିଛନ୍ତି ତାକୁ ହିଁ ଭାଙ୍ଗୁଛୁ ରାସ୍ତା ଚଉଡ଼ା କରିବା ପାଇଁକା। ସେ ଟ୍ରାଫିକ୍ ଦୃଷ୍ଟିରୁ ହଉ କିମ୍ବା ସିକ୍ୟୁରିଟି ଦୃଷ୍ଟିରୁ ହଉ, ଯାହା ଯାହା ସବୁ ପକ୍ଷ ରଖାହେଉଛି, ମୁଁ ସେଇଟା ବିତର୍କର କଥା ନାହିଁ। କଥା ହେଉଛି ବିକାଶ ହଉ, କିନ୍ତୁ ତୁମର ଯେଉଁ ବ୍ଲୁ ପ୍ରିଣ୍ଟ କରିଛ ସେଇଟା ସାର୍ବଜନୀନ କଲା ପରେ ଆମେ ହେଉଛି ଭିତରକୁ ଯିବା। ତୁମେ ଜାଣିବ କି ମୁଁ ଜାଣିବି? ତୁମେ କହିପାରିବ ଦୋକାନୀମାନଙ୍କ ପାଇଁ କେଉଁଠି ଦୋକାନ ନାହିଁ ହେଇଛି? ସାମ୍ବାଦିକ ହିସାବରେ ମୁଁ ତୁମକୁ ପଚାରୁଛି, ବା ବଣିଆ ପଟିଟା କେଉଁଠି ଥଇଥାନ ହେବ ଜାଣିଛ? କହିପାରିବ?
ନିହାତି ପକ୍ଷେ କହିପାରିବା, କାଲି ମଧ୍ୟ ସର୍ବଦଳୀୟ ବୈଠକର ଗୋଟେ ନିର୍ଯାସ କିଛି ବାହାରି ପାରିଲାନି।
ଶୁଣନ୍ତୁ, ଏଇଟା ବିକାଶର କଥା ଅଛି। ଏଇଟା ତରତରିଆ ହେଇକିରି ନ କରିକିରି ହଉ, ବିକାଶ ହଉ, ପୁରୀକୁ ସୁନ୍ଦର କରାଯାଉ, ଯେତିକି ସଂଖ୍ୟାରେ ଗାଡ଼ି ଘୋଡ଼ା ଆସୁଛି, ଲୋକ ଆସୁଛନ୍ତି, ଆଉ ଟିକେ ଟିକେ କରାଯାଉ।
କିନ୍ତୁ ଗୋଟେ କଥାବାର୍ତ୍ତା ହେଇକି ଆଲୋଚନା ମାଧ୍ୟମରେ ସେଇଟା କରାଯାଉ, ସମସ୍ତେ ଗ୍ରହଣ କରିବେ ଏବଂ ସମସ୍ତେ ସ୍ୱାଗତ ବି କରିବେ। ଏଇଟା ଭଲ କାମ, ଏଇଟା ଖରାପ କଥା ନୁହେଁ। ଏଠି ମଦ ଦୋକାନ ଖୋଲା ହେଉଛି ନା ହିରୋଇନ ବିକା ହେବ ଯେ ଆମେ ଏକୁ ବିରୋଧ କରିବୁ? ଭଲ କାମ ହେଉଛି, କିନ୍ତୁ ତାର ଗୋଟେ ନିୟମରେ ଏତେ ତରତରିଆ ନ ହେଇକରି କଥାବାର୍ତ୍ତା କରିକିରି ତାର ଗୋଟେ ଚିତ୍ରଟା ପୁରୀ ଲୋକଙ୍କୁ ଜଣାନ୍ତୁ, କେଉଁଠି କ'ଣ ସବୁ କରାଯିବ। ତାପରେ ଲୋକେ ବେଳେ ବେଳେ ଆସିବେ, କହିବେ ଠିକ୍ କରାହେଉଛି।
ନିହାତି ପକ୍ଷେ ଯାହା ଆମେ ଆଲୋଚନା କରିଥିଲେ ବିଧାୟକ ସହିତ, ସେ ଗୋଟେ କଥା ରହୁଛି ଯେ ଥଇଥାନ କରାଯାଉ ଏବଂ ତାର ଯେଉଁ ବ୍ଲୁ ପ୍ରିଣ୍ଟ, ଯେଉଁ ରାଜ୍ୟ ସରକାର ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ତାହା ସର୍ବସାଧାରଣ ଗୋଟେ ତାକୁ ସର୍ବସାଧାରଣ ପ୍ରକାଶ କରନ୍ତୁ ବ୍ଲୁ ପ୍ରିଣ୍ଟ କି ତାପରେ ଉଚ୍ଛେଦ କରନ୍ତୁ ଏବଂ ଯେଉଁ ବିକାଶର କାର୍ଯ୍ୟକୁ କେବେ ମଧ୍ୟ ବାଧା କରିବନି ଏବଂ ଉଚ୍ଛେଦ ପ୍ରକ୍ରିୟାକୁ ମଧ୍ୟ କେବେ ବିରୋଧ କରିବନି। କିନ୍ତୁ ଯେଉଁ ପ୍ରପର we ରହିଛି, ଯେଉଁ ପ୍ରକୃତ ପ୍ରପର ୱେରେ କିଭଳି ଭାବରେ ଥଇଥାନ କରାଯିବ, ତାର ମଠ ମନ୍ଦିରକୁ କିଭଳି ସମ୍ମାନ ଦିଆଯିବ, ତାପରେ ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି। ଏବଂ ଅନ୍ୟପଟେ କହିପାରିବା, ଏଇ ଯେଉଁ ତମାମ ପ୍ରସଙ୍ଗ ଉପରେ ଯଦି ଦେଖିବା, ଆଜିଠାରୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ଅନ୍ୟପଟେ ଯେଉଁ ଏହାକୁ ସୁରକ୍ଷା ଦୃଷ୍ଟିରୁ କଡ଼ାକଡ଼ି କରାଯାଇଛି ଏବଂ ପୋଲିସ ମୁତୟନ ମଧ୍ୟ କରାଯାଇଛି। ଏବଂ ବିଶେଷ ଭାବେ ଯାହା ଯେଉଁ ଜିଲ୍ଲା ପ୍ରଶାସନ କହିବା କଥା, କୌଣସି ମଠ ମନ୍ଦିରକୁ ଆମେ ଉଚ୍ଛେଦ କରିବୁ ନାହିଁ, କେବଳ ଯେଉଁ ମଠର ମୁଖ୍ୟ ଗାଦି ରହିଛି ତାକୁ ସମ୍ମାନ ସହିତ ତାକୁ ରିନୋଭେସନ୍ ମଧ୍ୟ କରାଯିବ, ଯେଭଳିଆ ଲୋକଲୋଚନକୁ ଆସେ ତା ଉପରେ ମଧ୍ୟ କାର୍ଯ୍ୟପନ୍ଥା କରାଯିବ। ଏବଂ ଅନ୍ୟପଟେ ଯେଉଁ କମର୍ସିଆଲ ପ୍ରପୋଜ ଅଛି, ଯେଉଁ କମର୍ସିଆଲ କନଷ୍ଟ୍ରକ୍ସନ୍ ଅଛି, ତାକୁ ଉଚ୍ଛେଦ କରାଯିବା ପାଇଁ ଗୋଟେ ସ୍ଥିର କରାଯାଇଛି। ତେବେ ଦେଖାଯାଉ ଆଗକୁ କିଭଳି ଭାବରେ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ବିରୋଧୀ ପୁରୀ ସୁରକ୍ଷା ମଞ୍ଚ ଏବଂ ବିଭିନ୍ନ ରାଜନୈତିକ ଦଳ ଯେଉଁ ଆଗକୁ ଆସୁଛନ୍ତି, କିଭଳି ଭାବରେ ପ୍ରଶାସନ ତାର ସମ୍ମୁଖୀନ ହେବ, ତାହାକୁ ନେବେ ସମସ୍ତଙ୍କର।
ନିହାତି ଭାବରେ ସୀମାଞ୍ଚଳ, ଯାହା ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଯେ ବିକାଶର କାର୍ଯ୍ୟ କରାଯାଉ, ଯଦି ଭଙ୍ଗାଯିବା ପାଇଁ ନିଷ୍ପତ୍ତି ହୋଇଛି ସେ ନେଇ କାର୍ଯ୍ୟକାରୀ କରାଯାଉ, ପଦକ୍ଷେପ ନିଆଯାଉ, କିନ୍ତୁ ଏହା ପୂର୍ବରୁ ବିଭିନ୍ନ ମଠର ମହନ୍ତ ହୁଅନ୍ତୁ କିମ୍ବା ବ୍ୟବସାୟୀମାନେ ହୁଅନ୍ତୁ, ସେମାନଙ୍କୁ ଥଇଥାନ କରାଯିବାର କ'ଣ ପ୍ରସଙ୍ଗ ରହିଛି ବା କ'ଣ ପଦକ୍ଷେପ ନିଆଯିବ ବା ଏ ସମସ୍ତ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇ ସମସ୍ତଙ୍କ ସହମତିରେ ବିକାଶ କାର୍ଯ୍ୟ ହେଉ ବୋଲି ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।